ଏବେ ବର କନ୍ୟା ବେକରେ ମଙ୍ଗଳସୂତ୍ର ବାନ୍ଧି ଦିଅନ୍ତୁ।
ଆଉ ଏମିତିରେ ବି ତମେ ଏଇ ବାହାଘର ଏଥିପାଇଁ ଛାଡ଼ିକି ଆସିଲ, କାରଣ ତମକୁ ବି ସେ ଗାଉଁଲିକୁ ବାହା ହେବାକୁ ଇଚ୍ଛା ନଥିଲା।
ଏବେ ବର କନ୍ୟା ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତୁ। ଓଁ ସିନ୍ଦୁରେବ ପ୍ରାଧାନ୍ୟ ସୁଘନାସୁ ବାତ ପ୍ରତୟନ୍ତି ଜିହ୍ୱା ଘୃତସ୍ୟ ଧାର ଅରୁଷନ ବାଜିକଷ୍ଟାଭିଧନମୁ ପୁଣ୍ୟମାନଃ।
ତମେ କ'ଣ ବୁଝିପାରୁନ ମୁଁ କାହିଁକି ଆମ ଭିତରେ ଗୋଟେ ଥାର୍ଡ ପର୍ସନକୁ ଦେଖିପାରୁନି? Because I love you, Buddhu. ହେଲେ ଏ ଅପରଚ୍ୟୁନିଟି ମୋତେ ସେକେଣ୍ଡ ଟାଇମ୍ ମିଳିବନି, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ। ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା। ମୁଁ ତ ତୁମକୁ କେବେ କହିନଥିଲି ଯେ ଆମେ ତୁରନ୍ତ ବାହା ହେଇଯିବା ବୋଲି।
ହେ ଭଗବାନ, ପୁଣି ଗୋଟେ ଅଘଟଣ। ଏ ବାହାଘରର ଶୁଭ ମୁହୂର୍ତ୍ତ ଯେତିକି ଆସିନି, ତାଠାରୁ ବେଶୀ ଅଶୁଭ ଘଟଣା ଘଟି ଚାଲିଛି।
ଜେଜେମା, ଆୟୁଷକୁ ଯୋଉ କଏନ୍ରେ ସିନ୍ଦୁର ଲଗେଇବାର ଥିଲା, ସେଇ କଏନ୍ରେ ହିଁ ସିନ୍ଦୁର ପଡ଼ିଛି, ମାନେ କିଛି ଅଘଟଣ ଘଟିନି।
ଠିକ ଅଛି ମା, କିଛି ଅମଙ୍ଗଳ ହେଇନି, ସବୁ ମଙ୍ଗଳ ଅଛି। ଆପଣ କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ।
ଆୟୁଷ, ସେଇ କଏନ୍ରେ ସିନ୍ଦୁର ଲଗେଇ ଦିଅ।
ଓଁ ସିନ୍ଦୁରେବ ପ୍ରାଧାନ୍ୟ ସୁଘନାସୁ ବାତ ପ୍ରତୟନ୍ତି ଜିହ୍ୱା।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
सर्वकार्येषु माधव